ଆପଣ ଦାୟିତ୍ୱ ନେଇକରି ଗୋଟେ ସ୍ପେଶାଲ ଟିମ୍ କରୁନ୍। ଭିଏଲଡବ୍ଲ୍ୟୁ କହିଦମୁ, ଜିଆରଏସ୍ କେ କହିଦମୁ, ତାହାକେ କହିଦମୁ, ଇଟା ନାଇଁ କରିକିରି ଗୋଟେ ଟିମ୍ ଆପଣ ସ୍ପେଶାଲି ଘରର ଲାଗି ଚାରି ପାଞ୍ଚ ଜଣଙ୍କୁ ଦାୟିତ୍ୱ ଦଉନ୍। ଯୋଗ୍ୟ ହିତାଧିକାରୀମାନଙ୍କୁ ପଞ୍ଚାୟତ ୱାଇଜ୍ ଭେରିଫାଏ କରୁନ୍ ଆଉ କେନ୍ତା କାଣା କରିକିରି ଆପଣ ତାକୁ ଜଲ୍ଦି ଘର ମିଳିପାରବା, ଆପଣ ସେଟା ଲୋକଙ୍କୁ କହୁନାହାନ୍ତି।
ଆବାସ ଯୋଜନା ପାଇଁ ହିତାଧିକାରୀଙ୍କ ବ୍ଲକ ଘେରାଉ। ସବୁବେଳେ ଚର୍ଚ୍ଚାରେ ସେ ବିଜୁ ପକ୍କାଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବୌଦ୍ଧ ଜିଲ୍ଲାରେ ଲାଗି ରହିଛି ଓଲଟା ପାଲଟା ନୀତି। ଅସନ୍ତୁଷ୍ଟ ହିତାଧିକାରୀ। ସବୁ ବ୍ଲକରେ ଦେଖିବାକୁ ମିଳିଛି ଏହି ଘରର ମହାଘୋଟାଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ଥାଇ ସୁଦ୍ଧା ଏବଂ ପୂର୍ବରୁ ନାମ ଥାଇ ଏବେ ଚଞ୍ଚକତାର ଶିକାର ହୋଇ ଘରରୁ ବଞ୍ଚିତ ହଜାର ହଜାର ହିତାଧିକାରୀ ଆଜି କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଦୀର୍ଘ ସମୟ ନ୍ୟାୟ ଦାବିରେ ବିଭିନ୍ନ ସ୍ଲୋଗାନ ମାନ ଦେବା ପରେ ବିଡିଓ ଆସି ଉତ୍ତ୍ୟକ୍ତ ହିତାଧିକାରୀଙ୍କୁ ଭେଟିଥିଲେ। ଦୀର୍ଘ ସମୟ ହିତାଧିକାରୀ ଓ ବିଡିଓଙ୍କ ମଧ୍ୟରେ ଆଲୋଚନା ହେଲା ପରେ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବଞ୍ଚିତ ହିତାଧିକାରୀ ନଟ ବଣ୍ଡକି, ସନ ବଣ୍ଡକି, ଇନ୍ଦ୍ର ନାଗ, ପଦ୍ମାବତୀ ମହାନନ୍ଦ, ସତ୍ୟ ତାଣ୍ଡି ଭଳି ହଜାରେରୁ ଉର୍ଦ୍ଧ୍ୱ ହିତାଧିକାରୀ ଆଜି ଆସି ଅଭିଯୋଗ କରିଥିଲେ। ଅଭିଯୋଗକାରୀଙ୍କ ସମର୍ଥନରେ ଯୁବ ନେତା ତଥା ସମାଜସେବୀ ଓମ୍ ପ୍ରକାଶ ମିଶ୍ର, ନାରାୟଣ କର୍ମୀ, ରାମ ତାଣ୍ଡି, ଯଦୁ ବାଘ, ଅନିଲ ପ୍ରଧାନ, ଶିବ କମ୍ପ, ଅଂଶୁମାନ କର୍ମୀ ପ୍ରମୁଖ ସାମିଲ ହୋଇ ସହଯୋଗ କରିଥିଲେ। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।